ମୁଁ ଟ୍ୟୁସନ୍ ଯିବା ପାଇଁ ଯାଇଥିଲି ସାର୍ଙ୍କ କତିକି। ଯେତେବେଳେ ସାର୍ଙ୍କ କତିକି ଗଲି, ସାର୍ ମୋତେ କହିଲେ ଯେ ପଣ୍ଡା, ତୁ ଆସନା ଟ୍ୟୁସନ୍, ମୋ ନାଁରେ କମ୍ପ୍ଲେନ୍ ଆଇଛି, ତୁ ପଳା କହିଲେ। କହିବାରୁ ମୁଁ ପଳେଇ ଆଇଲି କଲେଜକୁ। ମୁଁ ଆସି ପ୍ରିନ୍ସିପାଲ୍ ସାର୍ଙ୍କୁ ପଚାରିଲି, ସାର୍, କ'ଣ କମ୍ପ୍ଲେନ୍ ସାର୍ ଦେଇଛନ୍ତି? ଆଉ ମୁଁ ସାର୍ ଟ୍ୟୁସନ୍ ହେଲାନି ମନା କରିଦେଲେ। ସେଇଠୁ କହିଲେ ଲଳିତ ସାର୍ ଆଉ ଆମର ରଘୁନାଥ ସାର୍ କମ୍ପ୍ଲେନ୍ ଦେଇଛନ୍ତି। ମୁଁ କହିଲି, ସାର୍, କ'ଣ ପାଇଁ କମ୍ପ୍ଲେନ୍ ଦେଇଛନ୍ତି? ଆମେ ତ ସାର୍ ଡାଉଟ୍ କ୍ଲିୟର୍ ଅଛି ବୋଲି ଆମେ ଡାଉଟ୍ ପଚାରିବାକୁ ଯାଉ ସବୁଦିନ। ଆଉ ସେଇଠୁ କହିଲା ପରେ ଲଳିତ ସାର୍, ରଘୁନାଥ ସାର୍ ଆସି କହିଲେ, ମୋତେ ପଚାରିଲେ, କହିଲେ, ମୁଁ ତୋତେ ମନା କରିଥିଲି କଲେଜ ଯିବା ପାଇଁ, ଟ୍ୟୁସନ୍ ଯିବା ପାଇଁ? ସେଇଠୁ ସାର୍ଙ୍କୁ କହିଲି, ନା ସାର୍, ଆପଣ ସବୁ କମ୍ପ୍ଲେନ୍ ଦେବାରୁ ଆମେ ଟ୍ୟୁସନ୍ ବନ୍ଦ ହେଲା, ଆମ ନହେଲେ ଟ୍ୟୁସନ୍ ତ ହେଉଥିଲା, ଆପଣ କମ୍ପ୍ଲେନ୍ ଦେଲେ ବୋଲି ବନ୍ଦ ହେଇଥିଲା ଟ୍ୟୁସନ୍। ତାପରେ କହିଲେ, ତୁ କାହିଁ କ୍ଲାସ୍ରେ ଚାବି କାଢ଼ି ଚାବି ପକାଉଛୁ? ମୁଁ କହିଲି, ସାର୍, ମୋ ସ୍କୁଲ, ମୋ କଲେଜ, ମୋତେ ଖୁସି ଲାଗିଲେ ସାର୍ ମୁଁ ପକେଇନି, ସାର୍ ଆପଣ ମୋତେ କାହିଁ କହୁଛନ୍ତି? ସେଇଠୁ ସାର୍ ମୋତେ ଅଧିକ କହିଲା, ମାରିଦେ ଉଠିଲା ଭଳିଆ ହାତ ଉଠେଇକି କହିଲେ, ଗାଳି ଦେଲେ।